ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କବିତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ସଞ୍ଜୀବ କବିତା ଓଡ଼ିଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆପଣମାନେ ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଭଗବାନଙ୍କ ଦୟାରୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଜିର ବ୍ଲଗ୍ରେ ମୁଁ କ'ଣ କ'ଣ। ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ରୋଷେଇ କିଛି କରିନି, କରିବି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ହାଇ କରିଦେ। କ'ଣ ଖେଳୁଛୁ? ମୋ ଝିଅ ଚୁଡ଼ି ବିକ୍ରି କରୁଛି। ଆପଣମାନଙ୍କର ଯଦି ଦରକାର ଆସନ୍ତୁ ନେବେ। ଝିଅ, ଏଇଟା କେତେ ଟଙ୍କା? କେତେ କେତେ? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅର ଏଇଟା ଖେଳ ଚାଲିଛି। ଆପଣମାନେ ସବୁ ହାତରେ ଚୁଡ଼ି ଲଗାନ୍ତି, ମୋ ଝିଅ ଗୋଡ଼ରେ ଚୁଡ଼ି ଲଗାଉଛି। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ସମସ୍ତେ ବି ମାନେ ଜଳଖିଆ କରିସାରିଲେଣି। କାଲି ରାତିରୁ ମାଣ୍ଡିଆ କ୍ଷୀରି ବନେଇକି ରଖିଥିଲି। ସମସ୍ତେ ମାଣ୍ଡିଆ କ୍ଷୀରି ଖାଇଛନ୍ତି। ମୋତେ ମାଣ୍ଡିଆ କ୍ଷୀରି ପସନ୍ଦ ନାହିଁ, ମୁଁ ସେଥିପାଇଁ ଖାଇନି କିଛି। ମୁଁ ଭାତ ବସେଇ ଦେଇଛି ଆଉ ଏଇଟା ହରଡ଼ ଡାଲି ବସେଇବି ଏବେ। ଦେଖନ୍ତୁ, ଘରର ହରଡ଼ ଡାଲି ଏଇଟା। ଆଉ ବାପା ଏବେ ମାର୍କେଟରୁ ଆସିଲେ, ତ ତାଙ୍କ ପାଇଁ ଚା ଟିକେ ବସେଇଛି। ମା ସେପଟେ ପରିବା କାଟୁଛନ୍ତି। ସିଆଡ଼େ ଭାତ ଡାଲି ବସିଛି। ଆଉ ଏଇଟା ଫୁଲକୋବି ଆଳୁ ଏମିତି ମା କାଟିକି ରଖିଦେଇଛନ୍ତି। ଫୁଲକୋବି ଆଳୁକୁ ଏବେ ଭାଜିଦେବା। ତେଲ ଗରମ ହେଇଗଲାଣି ମୋର, ଜିରା ପକାଇଦେବା। ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ ହେଇଗଲାଣି 11ଟା। ଆଉ ଭାତ, ଡାଲି, କୋବି ଭଜା ମୁଁ କରିସାରିଲିଣି। ଏବେ ଆଉ ଗୋଟେ ନୂଆ ରେସିପି ଆପଣଙ୍କୁ କରିକି ଦେଖେଇବି। ଏଠି ଜହ୍ନିକୁ ଏମିତି ଛୋଟ ଛୋଟ କରିକି ମୁଁ କାଟିକି ରଖିଦେଇଛି। ଆଉ ଏଠି ଚାରମଗଜ, କାଜୁ ଆଉ ବାଦାମକୁ ଏମିତି ଅଦା ପକେଇକି ରଖିଦେଇଛି, ପେଷ୍ଟକୁ ବନେଇବି। ଆଉ ଏଇଟା ପିଆଜ, ଗୋଟେ ବଡ଼ ପିଆଜକୁ କାଟିକି ରଖିଦେଇଛି। ଆଉ ଏଠି ଟମାଟୋ 2ଟା ରଖିଛି। ମୁଁ ଆଗ ୟାକୁ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଆପଣମାନଙ୍କ ସଙ୍ଗେ କଥା ହେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଚାରମଗଜ, କାଜୁ ଆଉ ବାଦାମକୁ ଏମିତି ପେଷ୍ଟ ବନେଇକି ରଖିଦେଇଛି। ଆଉ ଏଠି ପିଆଜ କାଟିକି ରଖିଛି। ଦେଖନ୍ତୁ, ମୋର କଡ଼େଇ ବସେଇକି ତେଲ ଗରମ ହେଲାଣି। ଦେଖନ୍ତୁ, ଏଠି ଆମର ତେଲ ତାତିକି ଯାଇଛି। ଏଠି ମୁଁ ଜିରା ଟିକେ ପକେଇଦେଲି। ଜିରାଟି ଦେଖନ୍ତୁ ଭଲ ଭାବରେ ଫୁଟି ସାରିଛି। ଆଉ ଏଥିରେ ପିଆଜ କାଟିକି ରଖିଥିଲି, ୟାକୁ ପକେଇଦେଲି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜଟି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଏଠି ଟମାଟୋ 2ଟା କାଟିକି ରଖିଥିଲି, ତାକୁ ପକାଇଦେବା। ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଟମାଟୋ ଉପରେ ମୁଁ ଲୁଣ ପକାଇ ନେଇଛି ଆଉ ଲଙ୍କାଗୁଣ୍ଡ ପକାଇ ନେଇଛି। ତାପରେ ଆମେ ମସଲାଟି ଏବେ କଷିଦେବା। ଟମାଟୋଟି ସିଝିବା ପର୍ଯ୍ୟନ୍ତ ଟିକେ ତାକୁ ଘୋଡ଼େଇ ଦେବା, ସିଝିଯିବ ଟମାଟୋଟି। ଦେଖନ୍ତୁ, ଟମାଟୋଟି ଆମର ସିଝି ସାରିଲାଣି। ଆଉ ୟା ଉପରେ ମୁଁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ମସଲା ମାନେ କରି ପାଉଡ଼ର ପକାଇ ଦେଉଛି। ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ରକୁ ପକାଇ ଦେଇଛି। ମସଲାଟି କଷି ହେବା ପାଇଁ ଏଥିରେ ପାଣି ଟିକେ ପକାଇଦେବା। ମୋର ମସଲାଟି ପ୍ରସ୍ତୁତ ହେଇଯାଇଥିଲା। ଆଉ କାଜୁ, ଚାରମଗଜ ଆଉ ବାଦାମକୁ ମୁଁ ଏମିତି ବାଟିକି ରଖିଥିଲି ଯେଉଁ, ତାକୁ ଦେଇଦେଉଛି ଏବେ। ମସଲା ସାଙ୍ଗେ ଗୋଳେଇ ଦେବା।
ମସଲାକୁ ଆମେ 2 ମିନିଟ୍ ଏମିତି ଘୋଡ଼େଇକି ରଖିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଏଥିରେ ମୁଁ ପାଣି ଟିକେ ଦେଇଦେବା। ପାଣି ଦେଇକି ଆଉ ଟିକେ ୟାକୁ ଏମିତି କରିଦେବା, ନହେଲେ ମସଲାଟି ଲାଗିଯିବ। ଆଉ ଏଥିରେ ଜହ୍ନି ଆଉ ଆଳୁ, ଏମିତି ଛୋଟ ଆଳୁଟେ ପକେଇଛି, ଛୋଟ ଛୋଟ କାଟିକି ୟାକୁ ରଖିଦେଇଛି, ଧୋଇକି ରଖିଛି। ୟାକୁ ଏବେ ପକେଇବା। ସବୁକୁ ଏମିତି ଗୋଳେଇ ଦେବା ଟିକେ। ଦେଖନ୍ତୁ, ସବୁ ଜହ୍ନି ପକେଇକି ମୁଁ ଏମିତି ଗୋଳେଇକି ରଖିଦେଇଛି। ଆଉ ଏଥିରେ ପାଣି ଫାଣି କିଛି ଦେବାନି, ଯେହେତୁ ସିଝିଗଲେ ଜହ୍ନିଟି ପାଣି ବାହାରି ପଡ଼ିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏମିତି ମୁଁ ହାଇରେ ରଖିଛି। ଆଉ ୟାକୁ 5ରୁ 10 ମିନିଟ୍ ପାଇଁ ମୁଁ ଏମିତି ଘୋଡ଼େଇକି ଛାଡ଼ି ଦେଉଛି। ମଝିରେ ପୁଣି ଗ୍ୟାସ୍କୁ ମୁଁ ସିମ୍ କରିଦେବି, କିନ୍ତୁ ଏବେ ପ୍ରଥମରୁ ଟିକେ ହାଇରେ ରଖିଛି। ଦେଖନ୍ତୁ, ଏମିତି ମଝିରେ ଟିକେ କାଢ଼ିକି ଏମିତି ତାକୁ ଚଲେଇ ଦେବେ ଟିକେ। ଦେଖନ୍ତୁ, କେତେ ପାଣି ବାହାରି ପଡ଼ିଛି। ଆମକୁ ଜମା ବି ଏଠି ପାଣି ଦେବାକୁ ପଡ଼ିବନି ଏଥିରେ। ଏମିତି ଟିକେ ଚଲେଇଦେବା, ତାପରେ ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଜହ୍ନି ଚାରମଗଜ ରେସିପିଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଭାତରେ ଆଉ ରୁଟିରେ ମଧ୍ୟ ସବୁଠି ଖାଇପାରିବେ। ବହୁତ ସୁନ୍ଦର ରେସିପିଟି, ବହୁତ ଟେଷ୍ଟି ରେସିପି। କେମିତି ଲାଗିଲା ଆପଣମାନଙ୍କୁ ରେସିପିଟି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ରେସିପିଟି ଆଣିଦେଇଛି। ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ କେମିତି ଲାଗିଲା ମୋତେ ରେସିପିଟା। ଆଉ ଫ୍ରେଣ୍ଡସ୍, ଏଠି ମୋର ରୋଷେଇ ବି ସରିସାରିଲାଣି, ଡାଲି ଆଉ ଏଇଟା କୋବି ଆଳୁ ଭଜା, ଆଉ ଏପଟେ ତ ତରକାରୀ ବନେଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ତା ସାଙ୍ଗରେ ଟିକେ ଆମ୍ବ ଚଟଣି। ଯେତେ ଆଇଟମ୍ ହେଇଥାଉ ନା କାହିଁକି, ଟିକେ ଖଟା ମଟା ଫ୍ଲେଭର୍ ତ ଆସିବା ଦରକାର ସବୁଥିରେ। ସେଥିପାଇଁ ମୁଁ ଆମ୍ବ ଚଟଣି ଟିକେ କରିଦେଇଛି। ଏବେ ରୋଷେଇ ମୋର ଶେଷ। ଆଈଙ୍କ ପାଇଁ ଟିକେ ବାଢ଼ିଛି, ଚାଲନ୍ତୁ ଦେବା ତାଙ୍କୁ, ସେ ଟିକେ ଚାଖିକି କହିବେ କେମିତି ହେଇଛି। ଆଈ ବସି ବସି ଆଈ ପୁରା ଶୋଇପଡ଼ୁଛନ୍ତି। ଟିକେ ଚାଖିକି କୁହ କେମିତି ଲାଗୁଛି? କେମିତି ଲାଗୁଛି ଆଈ? ଭଲ ଲାଗୁଛି? ସତ କହୁଛ କି ମିଛ କହୁଛ? ହଁ, ହଉ। ତ ଫ୍ରେଣ୍ଡସ୍, ଆଜିର ଖାଇବା ଆମର ହେଇସାରିଲାଣି। ଏଇଟା ହେଉଛି ମାନେ ଏଇ ତରକାରୀଟା ମୁଁ ବନେଇନି ଆଜି, ଏଇଟା କାଲିର ତରକାରୀ ଥିଲା, ତ ୟାକୁ ଗରମ କରିକି ଖାଇଦେଉଛୁ, ନଷ୍ଟ କାହିଁକି କରିବୁ। ଏଇଟା ମା ଖାଇବେ। ଆଉ ଝିଅ ବି ଗାଧେଇକି ଆସି ସାରିଲାଣି, ଝିଅ ପାଇଁ ବି ବାଢ଼ିବି। ଫ୍ରେଣ୍ଡସ୍, ବାପା ଆଉ ଆଈ ଖାଇସାରିଲେଣି। ମା ଝିଅକୁ ଏବେ ଖୁଆଉଛନ୍ତି ନେଇକି, ଦାଣ୍ଡ ପଟେ ବୁଲେଇ ବୁଲେଇ ଖୁଆଉଛନ୍ତି ତାକୁ। ମୋତେ ରୋଷେଇ ସରିଲା ତ ବହୁତ ଗରମ ହେଉଛି ନା ଏବେ, ସେଥିପାଇଁ ମୁଁ ଏସି ପାଖରେ ଟିକେ ଆସିକି ବସି ପଡ଼ିଛି, ଟିକେ ଥଣ୍ଡା ହେଇଯିବା। ତ ଫ୍ରେଣ୍ଡସ୍, ବହୁତ ଗରମ ହେଉଛି, ମୁଣ୍ଡ ମୋର କ'ଣ ହେଇଯାଉଛି ଏକାଥରେ, ଏତେ ଗରମ ହେଉଛି। ମାନେ ସକାଳର ରୋଷେଇ ତ ସରିଲା, ପୁଣି ରାତିରେ ଯାଇକି ରୋଷେଇ ହେବ। ମାଆଙ୍କୁ ଏବେ ଦେଇଦେବି ଖାଇବା ପାଇଁ, ତାପରେ ଆମେ 2 ଜଣ ଖାଇବୁ ପରେ। ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ। ବାପ ଝିଅ ଗେଲ ହେଉଛନ୍ତି। ସାନଭି, ତୁମେ ଖାଇସାରିଲଣି? ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଟାଇମ୍ ଆସିକି ଏବେ ହେଇଗଲାଣି 5ଟା। ଆଉ ଖାଇସାରିଛି ଯେମିତି ତ ନିଦ ଏତେ ଲାଗିଛି ଯେ ଶୋଇପଡ଼ିଛି, ଆଉ ଭିଡ଼ିଓ ଜମା ବି ବନେଇ ପାରିଲିନି। ଆଉ ସମସ୍ତେ ଯେ ବହୁତ ଗରମ ହେଉଛି ଏବେ ନା, ସମସ୍ତେ ଯେମିତି ଖାଇସାରିଛୁ ଆସିକିରି ସାଙ୍ଗେ ସାଙ୍ଗେ ଏସି ରୁମ୍ ଭିତରେ ସମସ୍ତେ ଯାକ ପଶିଗଲୁ। ଆଉ ସମସ୍ତେ ବି ଶୋଇପଡ଼ିକି ଏବେ 5ଟା ହେଲାଣି ଉଠୁଛୁ ଏବେ। ଆଉ ମୋ କାମ ବି ମୋର ସରିସାରିଲାଣି, ବାସନ ମଜାମଜି ସବୁ, ମାନେ ବାସନ ଫାସନ ପକେଇ ଦେଇକିରି ଆସିକିରି ଭିତରେ ଶୋଇପଡ଼ିଥିଲୁ, ତ ବାସନ ମଜାମଜି ସବୁ ସରିଲାଣି।
ବାପା ମାଆଙ୍କୁ ଚା ବନେଇକି ଟିକେ ଦେଲି, ଚା ପିଇଲେ ସେ। ଚା ସମସ୍ତେ ପିଇ ସାରିଲେଣି, କାମ ଧାମ ସବୁ ସରିଲାଣି ଆମର। ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ କ'ଣ କହିବି, ମୋ ଝିଅ ତ ଏଇଠି ଖେଳୁଛି। ସାନଭି, ଦେଖେ, ଖେଳୁଛ? ଏବେ କ'ଣ ଖାଇଛୁ ମାମା, ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଆଗରୁ ମୁଁ କହିଛି, ଭିଡ଼ିଓ ମାନେ ବନେଇକି ମୁଁ ପକେଇବା କଥା ପକାଉଛି, କିନ୍ତୁ ଭିଉଅର୍ସ ବଢ଼ିଆ ଆସୁଛନ୍ତି, କିନ୍ତୁ ସବସ୍କ୍ରାଇବର ବି ଠିକ୍ରେ ଟିକେ ହେଉନାହାନ୍ତି। ଯେତିକି ଯେଉଁ ଅନୁସାରେ ଭିଉଅର୍ସଟା ବଢ଼ୁଛନ୍ତି, ସେ ଅନୁସାରେ ସବସ୍କ୍ରାଇବରଟା ଟିକେ ହେଉନାହାନ୍ତି। ସୋ ପ୍ଲିଜ୍ ସମସ୍ତଙ୍କୁ ମୁଁ କ'ଣ କହୁଛୁ? କେଉଁଠି? ଏ ମା, ନାଇଁ ଲୋ ମାଲି, ଏମିତି କହନ୍ତିନି ମାମା। ପାଟେ ଦେଇଦେଲୁ ମୋତେ, ପାଟେ ଦେଇଦେ, ଗେଲ କରିଦେ ଟିକେ। ହଉ ହଉ, ହେତିକି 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 ହେତିକି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇକି। ବାଏ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।